ଦେଖନ୍ତୁ, ଯେଉଁ ଗଛକୁ ମୁଁ ସିଆଡ଼ୁ ସବୁ ନେଇକି ଆସିଥିଲି, ଏଇପଟେ ଦେଖେଇଥିଲି ମୋର ଫାର୍ଷ୍ଟ ବ୍ଲଗ୍ରେ, ଆପଣମାନେ ଦେଖନ୍ତୁ, ପୁରୁଣା ବ୍ଲଗ୍ରେ ଜାଣିପାରିବେ। ଦେଖନ୍ତୁ, ତାର କଲରା କେଡ଼େ କେଡ଼େ ସବୁ ହେଇଛି। ଏଇଟା ଆମେ ଲଗେଇନୁ, ସେ ସେପଟେ ହେଇଥିଲା, ଆମେ ଏପଟକୁ ମୁଁ ଡାଳଟା ନେଇ ଆସିଥିଲି। ଦେଖନ୍ତୁ, ଆହୁରି ବି ସେ ଡାଳ ତଳ ମାନଙ୍କରେ ହେଇଛି। ଆକୁ ହାରଭେଷ୍ଟିଂ କରିବି ଏବେ ମୁଁ। ଦେଖିବା କେତେ କଲରା ହେଇଛି। ତା ସାଇଜ୍ ଦେଖନ୍ତୁ, ବିନା ସାରରେ ବଢ଼ିଆ ହେଇଛି କଲରା, ବହୁତ ହି ପିତା।
ତ କିଛିଟା ଫ୍ରି ଟାଇମ୍ ମିଳିଲା, ତ ଆମେ ଚାଲିଲୁ ହଜବେଣ୍ଡ ୱାଇଫ୍ କିଛିଟା ମୁଭି ଶୋ ଦେଖିବା ପାଇଁ।
ଗାଁର ଜାଣିଛି କ୍ୟାମେରାରେ ଭିଡ଼ିଓ ହେଉଛି। ହଁ, ଜାଣିଛି, ମୋ ପୁଅ ତ କ୍ୟାମେରାରେ ଭିଡ଼ିଓ ହେଉଛି, ଜାଣିଛି।
ତ ଇଭିନିଂରେ ଆମେ ଆସିଥିଲୁ କିଛିଟା ବୁଲାବୁଲି କରିବା ପାଇଁ। ତ ଦେଖନ୍ତୁ, ବୋଲବମ୍ ଟାଇମ୍, ଦେଖନ୍ତୁ ସବୁ କାଉଁରିଆ ମାନେ ଯାଉଛନ୍ତି, ଭାଇମାନେ ସବୁ ପାଣି ନେଇକି।
ଗଇସ ଫୁଲରେ ଭାଇ ହୋ।
ତ ଗାଡ଼ିର କିଛି ପାର୍ଟସ୍ ମୋତେ ଲଗେଇବାର ଥିଲା। ତ ଦେଖନ୍ତୁ, ମୋ ଗାଡ଼ିର ସିଟ୍ କଭର୍ ହେରିକା ସବୁ କାମ ହେଉଛି, ମୁଁ ଅପେକ୍ଷା କରିଛି ଏଠି। ଏଠି ମୁଁ ସବୁବେଳେ ଆସି ପ୍ରାୟ ଖାଏ, ମାନେ ୟାଙ୍କର ଫେମସ୍ ଦହିବରା। ମୁଁ ଝିଅ ବେଳୁ ବି ଏଠି ଖାଇକି ଆସିଛି, ବହୁତ ହି ଟେଷ୍ଟି ଲାଗେ। ମୋ ସାଙ୍ଗର ଆଜି ଗୋଟେ ଝିଅ ଜନ୍ମଦିନ ଥିଲା, ତ ମୁଁ ଆସିଥିଲି ଘର ପାଖରେ, ମୋ ପୁଅକୁ ନେଇକି ଆସିଛି। ମୋ ପୁଅ ତ ଖେଳୁଛି, ସେ ତ ଆସିବାକୁ ରାଜି ପାରୁନି, ତ ସେଥିପାଇଁ ମୁଁ ପେସେଣ୍ଟଲି ୱେଟ୍ କରିଛି। ମୋ ପୁଅ ଖେଳି ସାରିଲା ପରେ ତାକୁ ମୁଁ ନେଇକି ଘରକୁ ଯିବି।
ଝିଅ। କେମିତି ଲାଗିଲା ଆପଣମାନଙ୍କୁ, ଆପଣ କମେଣ୍ଟ ସେକ୍ସନରେ ନିହାତି ଭାବରେ କହିବେ। ମୋ ଭିଡ଼ିଓଟାକୁ ଫୁଲ୍ ଦେଖିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ଜୟ ଜଗନ୍ନାଥ।